ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ବର ଧରା ଯାଉଛନ୍ତି, ଦେଖିପାରୁଥିବେ ଆମର ଜଣେ ଚାଚା ହେବେ ଦାଦା, ତ ସେ ଯାଉଛନ୍ତି ବର ଧରା କରିବା ପାଇଁ। ତ ବର ଧରିକି ଆସିଲା ପରେ ଯାଇକି କାର୍ଯ୍ୟକ୍ରମ। ବାଡ଼ିଓ ପାଣିର କିଛି ସର୍ଟ ମୁଁ ନେଇପାରିନାହିଁ। ତ ଇଏ ହେଉଛନ୍ତି ଆମ ପିଇସି। ତ ଚାଲନ୍ତୁ, ତାଙ୍କୁ ମେକଅପ୍ ମୁଁ ନିଜେ କରିଥିଲି ଆଉ ମେକଅପ୍ଟା କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଏଇଟା ହେଉଛି ଫାଇନାଲ୍ ଲୁକ୍, ଦେଖନ୍ତୁ। ତରତରରେ ମୁଁ ଘର ଭିତରେ କିଛି ସୁଟ୍ କରିପାରିଲିନି ଆଉ ଷ୍ଟେଜ୍ ଉପରେ ଅଳ୍ପ କିଛି ନେଇଥିଲି। ତ ଏଇଟା ହେଉଛି ଫାଇନାଲ୍ ଲୁକ୍। କେମିତି ଲାଗିଛି ମେକଅପ୍ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ହେଉଛି ପ୍ରଥମ ଗେଟ୍ର ଲୁକ୍। ଏଠି ଫଟୋ ଦିଆହେଇଛି, ଦେଖନ୍ତୁ, ଦୁଇ ଜଣଙ୍କର ଫଟୋ ଅଛି। ଆଉ ଏଇଟା ସାମ୍ନା ଗେଟ୍ର ଲୁକ୍। ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି। ଏଠି ମୋ ଝିଅ ଦେଖନ୍ତୁ, ପରି ଡ୍ରେସ୍ ପିନ୍ଧିକି ଏଠି ଚାଲିଛି। ଆଉ ଇଏ ଷ୍ଟେଜ୍ ଉପରେ ସମସ୍ତେ ଫଟୋ ନିଜ ନିଜର ନେଉଛନ୍ତି। ଆମ ପିଇସି ଠିଆ ହେଇଛନ୍ତି। ତାଙ୍କ ମନ ତ ନିହାତି ଭାବରେ ଦୁଃଖ ଥିବ, କାରଣ ବାହାଘର ଗୋଟେ ଝିଅ ପାଇଁ ବହୁତ ବଡ଼ କଷ୍ଟଦାୟକ ସିଚୁଏସନ୍। ଏଠି ସମସ୍ତେ ଫଟୋ ଉଠାଉଛନ୍ତି ତାଙ୍କ ସାଙ୍ଗରେ। ଇଏ ଯେଉଁ ଠିଆ ହେଇଛନ୍ତି ତାଙ୍କ ମମି ଆଉ ତାଙ୍କ ବାବା। ଦେଖନ୍ତୁ, ଇଏ ତାଙ୍କ ମମି, ମାନେ ମୋ ଜେଜେମା ଆଉ ଜେଜେବାପା ହେବେ। ଇଏ ହେଉଛନ୍ତି, ଫଟୋ ଉଠାଉଛନ୍ତି ତାଙ୍କ ସାଙ୍ଗରେ। ତ ଚାଲନ୍ତୁ, ବରଯାତ୍ରୀ ଆସିବା ପୂର୍ବରୁ ଆଗ ଖାଇ ନେବା, ପେଟ ପୂଜା କରିନେବା। ତାପରେ ଯେହେତୁ ସେଦିନ ସୋମବାର ଥିଲା, ତ ସମସ୍ତେ ପ୍ରାୟ ଭାତ, ଡାଲି ଆଉ ଇଏ ଗୋଟେ ମିକ୍ସ ତରକାରୀ, ଖଟା ଆଉ କ୍ଷୀରି ବି କରିଥିଲେ। ତ ଏତିକି ଆମେ ଖାଇଲୁ, କାହିଁକି ନା ଚିକେନ୍ ମାଛ ତ ଆମେ କିଛି ଖାଇବୁନୁ, ଯେହେତୁ ସୋମବାର ଥିଲା। ତ ଏଠି ବରଯାତ୍ରୀ ଅଲରେଡ଼ି ଆସିଯାଇଛନ୍ତି, ଏଇଟା ଗାଁକୁ ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ, ବରଯାତ୍ରୀ ପୂର୍ବରୁ ଆଗ ତ ବାଜା ବାଜିବ। ଆଉ ଏଠି ବହୁତ ଧମାକା ଡ୍ୟାନ୍ସ କରୁଛନ୍ତି। ବରଯାତ୍ରୀ ଯାହା ଡ୍ୟାନ୍ସ କରିଛନ୍ତି, କନ୍ୟାଯାତ୍ରୀ ମଧ୍ୟ ତାଙ୍କ ଭିତରେ ଡ୍ୟାନ୍ସ କରିଛନ୍ତି। ତ ଆପଣ ବରଯାତ୍ରୀର ମୁମେଣ୍ଟକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା।
ସେହି ମୁହୂର୍ତ୍ତ ଆସିଗଲା ଯେଉଁଠି ଝିଅ ବିଦା ହେବ। ଏଠି କୋଳରେ ବସିକି ରିବାଜ ଯେଉଁଟା ଥାଏ ଝିଅ ବିଦା ହେବା ପୂର୍ବରୁ, କୋଳରେ ବସିକି ତାଙ୍କୁ ଖାଇବାକୁ କିଛି ଦେବେ।
ଆପଣ ଶୁଣନ୍ତୁ, ଶୁଣନ୍ତୁ ମାଉସୀ, ଖାଲି କହିଦିଅନ୍ତୁ, ଆପଣ ଆଗରେ ବସନ୍ତୁ। କହିଦିଅନ୍ତୁ ଖାଲି ସେ
କ୍ଷୀର ପିଆ ବି ଦେଇଥିଲେ। ସେଇ ଦୃଶ୍ୟ ମୁଁ କିଛି କ୍ୟାପଚର୍ କରିଥିଲି। ତାପରେ ଝିଅ ବିଦା ହେବାର ଦୃଶ୍ୟ ଦେଖନ୍ତୁ।
କହିଦଉନାହାନ୍ତି, ସେ ବସିଥିବେ।
କ'ଣ କହିବି ଏ ବିଷୟରେ, ଆମର କହିବାର କିଛି ଔକାତ ବି ନାହିଁ, କାହିଁକିନା ଗୋଟେ ଝିଅ ଘର ଛାଡ଼ିକି ସବୁଦିନ ପାଇଁ ତା ଶାଶୁଘରକୁ ଯିବ, ମରିବା ଯାଏଁକେ ସେଠି ହିଁ ରହିବ, ତ ତାଠୁ ଦୁଃଖ ଆଉ କିଛି ନାହିଁ। ଚାଲନ୍ତୁ, ଏଇ ମୋମେଣ୍ଟ ଆପଣ ଦେଖନ୍ତୁ ଆଉ ନିଜେ ଯାହା ଫିଲ୍ କରିବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆଜି ମୁଁ ଆଉ କିଛି କହୁନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ।
ତାକୁ ଇଏ କରିକି ଭୟ ଇଏ କରୁନା। ଦେଖିବ, କାଲି ସକାଳେ ଦେଖିବ, କାଲି ଦେଖିବ।
ଯାଅ ଯାଅ।